ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆପଣମାନେ ସନ୍ଧ୍ୟାବେଳେ ଯେତେବେଳେ ଟେଲିଭିଜନ ଦେଖନ୍ତି, ଟେଲିଭିଜନର ସିରିଏଲ୍ସକୁ ଭାରି ଭଲ ପାଆନ୍ତି ଏବଂ ସେମିତି ଜଣେ ସିରିଏଲ୍ ଆକ୍ଟରକୁ ବହୁତ ଭଲ ପାଇବା ଆପଣ ଦେଇଛନ୍ତି। ନିଜ ଆର୍ମିରେ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ଦେଖି ମଡେଲିଂ କରିବା ଆରମ୍ଭ କଲେ ଏବଂ ମଡେଲିଂ କ୍ୟାରିୟର ଆଜି ଏତେ ବୁମ୍ କରିଛି, ତାପରେ ସେ ସିରିଏଲରେ ମଧ୍ୟ ଅଭିନୟ କରିବା ଯାତ୍ରା ଜାରି ରଖିଛନ୍ତି।
ଆଜି ଯେତେ ଡାକିଲେ।
ସବୁଠୁ ବଡ଼ କଥା ହେଲା କି ଯିବାର ଥିଲା ଚାଇନା, ପହଞ୍ଚିଗଲେ ଜାପାନ। ଆଉ ସେ ନିଜ ଡେଡିକେସନରେ ନିଜ ହାଇଟ୍ର ସହିତ ବହୁତ ଉପରକୁ ଯିବାକୁ ଚାହୁଁଛନ୍ତି ଆଣ୍ଡ ଭାବିଛନ୍ତି କି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କଠୁ ଭଲ ପାଇବା ସାଉଁଟିବେ ଆଉ ଦିନେ ବଡ଼ ପର୍ଦ୍ଦାରେ ନିଶ୍ଚିତ ଭାବରେ ରାଜ କରିବେ।
ଏକ୍ଜାକ୍ଟଲି, ବିଗତ ପ୍ରାୟ 2 ବର୍ଷ ହେଲାଣି ମୁଁ ପର୍ସନାଲି ଜାଣିଛି, ସବୁ ସମୟରେ ସେ ତାଙ୍କ କାମକୁ ଡେଡିକେଟ୍ ହେଇ କରନ୍ତି ଏବଂ ପ୍ରତ୍ୟେକ କାମକୁ ଭଲ ପାଆନ୍ତି। ସବୁବେଳେ ସ୍ମାଇଲିଂ ଫେସ୍ ଆଣ୍ଡ ସ୍ମାଇଲିଂ ଫେସ୍ରେ ନିଜେ ନିଜର ସେଲ୍ଫି ନେବାକୁ ବହୁତ ଭଲ ପାଆନ୍ତି।
ଆଣ୍ଡ ମୁଁ ଭାବୁଛି ଅନ୍ୟମାନେ ବି ତାଙ୍କୁ ହିଁ ସେଲ୍ଫି ଦେଉଥିବେ, because ଲମ୍ବା ହାତ, ସେଲ୍ଫି ଭଲ ହେବ ଆଉ ଫ୍ରିରେ ସେଲ୍ଫି ଷ୍ଟିକ୍ ମିଳିଗଲେ ଆଉ କାହାର କ'ଣ ଦୁଃଖ।
ତ ସ୍ୱାଗତ କରିବା very well known actor of Ollywood industry ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ଫ୍ୟାସନ୍ ମଡେଲ, ଜଣେ ପ୍ୟାଜେଣ୍ଟ ଟାଇଟଲ ୱିନର ତଥା ଜଣେ ଆକ୍ଟର ଆଜି ଆମ ସହିତ ଅଛନ୍ତି Sambit Ray. Good morning Sambit,
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
କେମିତି ଅଛୁ?
ଗୁଡ୍ ମର୍ଣ୍ଣିଂ।
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ। ସମ୍ବିତ, ବର୍ତ୍ତମାନ ସିରିଏଲର କାମ ପ୍ୟାକ୍,
ଆକ୍ଚୁଆଲି କେତେ ହାଇଟ୍ ମୋତେ ସେଇଟା ଜାଣିବାର ଅଛି।
ଆକ୍ଚୁଆଲି ମୋ ହାଇଟ୍ ହେଉଛି 6.1।
ପୁରା ଅନୁଭବଙ୍କ ସହିତ ମ୍ୟାଚ୍।
ନା, ଅନୁଭବଠୁ ଗୋଟେ ଇଞ୍ଚ କମ୍ ଅଛି।
ଓହୋ,
ସେ 6.2 ଅଛନ୍ତି, ମୁଁ 6.1 ଅଛି ଆଉ।
ସେ ହାଇଟ୍ ପାଇଁ ଆର୍ମିରେ ଯିବା କଥା ଭାବିଥିଲ କି?
ହେଲା ଆଉ।
ହଁ, ଆକ୍ଚୁଆଲି ମୁଁ ହାଇଟ୍ ପାଇଁ ଆର୍ମିରେ ଯିବା ପାଇଁ ଭାବିନଥିଲି। ମୋ ହାଇଟ୍କୁ ଦେଖିକି ମୋତେ ସମସ୍ତେ ଫଲୋ କଲେ, ତୁ ଯେଉଁ ହାଇଟ୍ରେ ଅଛୁ, କାରଣ ଆମ ସେପଟେ ଏ ଲାଇନ୍କୁ କେହି ଏତେ ପ୍ରିଫର୍ କରନ୍ତିନି।
ଆମ ସେପଟେ ମାନେ କୋଉ ପଟେ?
ମାନେ ଆମ ନିଆଳିରେ କି ଆମ ଗାଁରେ ବଗଲଡ଼ରେ ତ ସମସ୍ତେ ଭାବନ୍ତି କି ଲାଇକ୍ ପାଠ ପଢ଼ି ସାରିଲା ପରେ ଜବ୍ କର। ତ ମୋ ହାଇଟ୍କୁ ଦେଖି, ମୋ ଫିଜିକ୍କୁ ଦେଖି, ଯେହେତୁ ମୁଁ NCC ନେଇଥିଲି, ମୁଁ ଭଲ ଖେଳୁଥିଲି, ତ ସମସ୍ତେ କହିଲେ ତୁ ଆର୍ମି କି ପୋଲିସରେ ଟ୍ରେନ୍ କର। ତ ମୁଁ ଟ୍ରାଏ ବି କଲି, NCCରେ ABC certificate ବି ରଖିଛି, ବଟ୍ ମୋର
ତାହେଲେ ଏଇ ଲକ୍ଟା କେମିତି ହେଇଗଲା, ଏମିତି ବୁଲିଗଲା କେମିତି?
ଲକ୍ଟା ଏମିତି ଗୋଟେ ଇନସିଡେଣ୍ଟାଲି ଗୋଟେ ଯେଉଁ ଆମ ମଲ୍ ଅଛି ରସୁଲଗଡ଼ରେ, ଗୋଟେ ଶୋ ହେଉଥିଲା, ଲାଇକ୍ ଅଡ଼ିଏନ୍ସ ମାନଙ୍କୁ ନେଇକି ସେମାନେ ଗୋଟେ ଶୋ କରୁଥିଲେ, ମଡେଲିଂ, ହଁ, ମଡେଲିଂ ଯେଉଁ ଆକ୍ଟିଭିଟି କରନ୍ତି।
ଆଚ୍ଛା, ଏମିତି ମଲ୍ ଭିତରେ ଆକ୍ଟିଭିଟି ଗୋଟେ। ହଁ,
ତ ସିଏ ମୋ ହାଇଟ୍ ଦେଖି ମୋତେ ସେ ଆଙ୍କର ଯିଏ ଥିଲେ ସେ ମୋତେ ଡାକିଲେ କି ଆସ ତୁମ ପାର୍ଟିସିପେଟ୍। ମୁଁ ବହୁତ କେୟାର ଥିଲି, ଏତେ ଲୋକଙ୍କୁ ଆଗେ ଆଗରେ ପରଫର୍ମାନ୍ସ କରିବା, ମୁଁ ତ କିଛି ଜାଣିନି। ବଟ୍ ମୁଁ ସେଠି ଯାଇ ପରଫର୍ମାନ୍ସ କଲା ପରେ ମୁଁ ହେଇଥିଲି ସେଠି ସେକେଣ୍ଡ।
ଆଚ୍ଛା,
ତ ସେଇଟା ହିଁ ମୋତେ ଗୋଟେ କଲା କି ତାପରେ ଯେତେବେଳେ ଆପ୍ରିସିଏସନ୍ ମୋତେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଲି, ସମସ୍ତେ କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଆରେ ଆମ ପିଲା ତୁ ଯାଇ ଏଠି ଏମିତି। ତ ସେଇଠୁ ମୋ ମାଇଣ୍ଡଟା ଚେଞ୍ଜ ହେଇଗଲା କି ନାଇଁ ମୁଁ ଏପଟ।
ବଟ୍ ଏ ବାଟ ତ ଏତେ ସହଜ ନୁହେଁ।
ହଁ, ବହୁତ,
ଭାବିଦବା ଆଉ ଅଲ୍ ଅଫ୍ ସଡନ୍ ହେଇଯିବା ଆଉ ପ୍ରକୃତରେ କରିବା ଭିତରେ ବହୁତ ଫରକ ଥାଏ।
ହଁ, କରିବା ବହୁତ କଷ୍ଟ, ବହୁତ। ମାନେ ମୁଁ ଯେଉଁ ଟାଇମ୍ରେ ଭାବିଥିଲି କି ନାଇଁ ଏତେ ଇଜି ହେଇଯିବ, ଲାଇକ୍ ମୋର ହାଇଟ୍ ଅଛି, ଇଏ ଅଛି, ବଟ୍ ମୋତେ ହାଇଟ୍ ବହୁତ ଫର୍ ମୋତେ ଏ ଲାଇନ୍ରେ ପମ୍ପ କରିବା ପାଇଁ ହାଇଟ୍ ମୋତେ ବହୁତ ହେଲ୍ପ କରିଛି। ତ ମୁଁ ଯେମିତି ଭାବିଥିଲି ଆକ୍ଚୁଆଲି ସେଇଟା ନୁହଁ, ବହୁତ ଟଫ୍, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ ମାନେ କଷ୍ଟ କଲା ପରେ ଯାଇ ଗୋଟେ ଜାଗାରେ ଆମେ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ମଡେଲିଂକୁ ଛାଡ଼ିକି ଏବେ ଆକ୍ଟିଂକୁ ଆସିଲେଣି ଯେ, ଯୋଉଟା ପାଇଁ ଆପଣ ଆର୍ମି ଜବ୍ ଛାଡ଼ିଲେ, ପୋଲିସ ଜବ୍ ଛାଡ଼ିଲେ।
ହଁ, ଆକ୍ଚୁଆଲି ମୋର ମଡେଲିଂରେ ଗୋଟେ ୱିଶ୍ ଥିଲା କି ମୁଁ ଗୋଟେ ଟାଇଟଲ୍ ୱିନ୍ କରିବି। ତ ବହୁତ ସାରା ଅଡ଼ିସନ୍ ଦେଲି ସେତେବେଳେ, ମୋତେ ଲାଇକ୍ କୋଭିଡ଼ ଟାଇମ୍ରେ ମୁଁ ଏଣ୍ଟ୍ରି କଲି, ତ ବହୁତ ମୋତେ ସ୍କୋପ୍ ମିଳିଲାନି। ମୁଁ କାହାଠୁ ଟ୍ରେନିଂ ନେବି, କ'ଣ ନେବି, ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରେ, ଦେନ୍ ମୁଁ ବହୁତ ଚେଷ୍ଟା କଲି ନିଜେ ନିଜେ ଟ୍ରାକ୍ ଟ୍ରେନିଂ, ମୁଁ ୱାର୍କ ପ୍ରାକ୍ଟିସ୍ କରେ, ସବୁ ଦେଖେ। ତ ଅଡ଼ିସନ୍ ଦେଲି, ଅଡ଼ିସନ୍ ବହୁତ ଜାଗାରେ ଓଡ଼ିଶାରେ ହେଲା, ଓଡ଼ିଶା ବାହାରକୁ ଗଲି, ଫାଇନାନ୍ସିଆଲ୍ ଇସ୍ୟୁ ପାଇଁ ମୁଁ ବାହାରକୁ ବି ଯାଇପାରିଲିନି। ତ ମୋର ଗୋଟେ ଇଚ୍ଛା ଥିଲା।
କେତେ ଭାଇ ଭଉଣୀ?
ମୋର ଗୋଟେ ଭଉଣୀ, ସାନ ଭଉଣୀ।
ଆଚ୍ଛା, ବାପା କ'ଣ କରନ୍ତି?
ବାବା ବିଜନେସ୍ କରନ୍ତି, ମାନେ ଆମର ରୁରାଲରେ ଯେଉଁ ଲ୍ୟାଣ୍ଡ ବିଜନେସ୍ ସେଇ କରନ୍ତି।
ଆଚ୍ଛା, ଓକେ, ରିଏଲ ଇଷ୍ଟେଟ୍ ବିଜନେସ୍।
ସାନ ଭଉଣୀ
ହଁ, ନା, ରିଅଲ୍ ଇଷ୍ଟେଟ୍ ନୁହଁ, ଆମର ଯେହେତୁ ଆମର ନିଜର ସବୁ ଅଛି, ଲାଇକ୍ ବାସ୍ ବାସ୍ ସେଇଟା କରନ୍ତି।
ଜମିବାଡ଼ି।
ଆଚ୍ଛା,
ଆଗରୁ ବିଜନେସ୍ ଥିଲା, ବଟ୍ ଏବେ ଆଉ କରୁନାହାନ୍ତି ଯେହେତୁ।
ମଡେଲିଂ କଲ ଯେତେବେଳେ ବାପାଙ୍କ ଠାରୁ କେତେ ଥର ମିଛ କହି ପଇସା ମାଗିଛ?
ହଁ, ନାଇଁ, ପଇସା
ବାପା ଭାବିଥିଲେ ପୁଅ ମୋର ପୋଲିସ ହବ, ଇଏ ହବ, ଇଏ କଣ ଇଆଡ଼େ ଯାଇ ଚାଲିଲାଣି।
ପୋଲିସ ବାପା ଭାବିଥିଲେ, ରିଲେଟିଭ୍ ବି ଭାବିଥିଲେ, ସମସ୍ତେ ଭାବିଥିଲେ। ମୁଁ ଅଲରେଡ଼ି ଟ୍ରେନିଂ ବି ନେଉଥିଲି।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ସେମିତି କିଛି ପଇସା ବି ମିଳେନି।
ହଁ, ମଡେଲିଂ ତ ଫାଷ୍ଟ ମୁଁ କେବେ ପଇସା ମାନେ ପଇସା ଆଶାରେ ବି ମୁଁ ଏଠି ଆସିନଥିଲି କି ମୁଁ ଏଠି କେବେ ମୁଁ ଏଠି ଇନକମ୍ କରିବି, ମୁଁ ଇନକମ୍ କରି ମୋ ଘର ଚଳେଇବି କି ମୁଁ ନିଜେ ଚଳିବି, ମୁଁ କେବେ ସେ ଆଶା ନଥିଲା। ବାସ୍ ଆସିଥିଲି ଲାଇକ୍ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ କି କିଛି ମୋତେ ଟିକେ ଡିଫରେଣ୍ଟ କରିବାର ଅଛି ଲାଇଫ୍ରେ, ତ ସେଥିପାଇଁ ଆସିଲି। ତ ବହୁତ କଷ୍ଟ, ବାପା ମା କହିଲେ କ'ଣ ତୁ କରୁଛୁ।
କେତେ ଥର ପଇସା ମାଗିଛ?
ନାଇଁ, ପଇସା ଆକ୍ଚୁଆଲି ମୁଁ ମାଗେନି। ମୋତେ ଯେଉଁମାନେ ଆସି ରିଲେଟିଭ୍ ମାନେ ପଇସା ଦିଅନ୍ତି, କିଛି କରନ୍ତି, ମୁଁ ସେ ପଇସାକୁ ସେଭ୍ କରେ।
ମା
ଆଚ୍ଛା,
ହଁ, ଆଁ ନା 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 ନା, ମୁଁ ସେ ପଇସାଟା ରଖେ।
ନିଅନ୍ତିନି ତାହେଲେ ସେ ପଇସା ଗୁଡ଼ା? ମା ତାହେଲେ ସେ ପଇସା ଗୁଡ଼ା ନିଅନ୍ତିନି?
ମୁଁ ପାର୍ଟ ଟାଇମ୍ ବି କରେ, ଲାଇକ୍ କଲେଜରେ ପଢ଼ିଲା ବେଳେ ମୁଁ କିଛି ଅଲଗା ପାର୍ଟ ଟାଇମ୍ ପ୍ଲେ ମାନେ ଏମିତି ଲାଇକ୍ ଏସବୁ ଜିନିଷ ପାର୍ଟ ଟାଇମ୍ କରିକି ମୁଁ କରେ। ତାପରେ ଯେଉଁ ଆମର ହୋମ୍ ଅଛି, ଆମର ଯେଉଁ ପାର୍ଟ ଟାଇମ୍ ଜବ୍, ସେଇଟା କରିକି ମୁଁ ପଇସା ସେଭ୍ କରି ସେ ପଇସାକୁ ଅଡ଼ିସନ୍ରେ ନେଇକି ଦିଏ। ମାନେ ଅଧିକା ରେଜିଷ୍ଟ୍ରେସନ୍ ନଥାଏ, ବଟ୍ ସେଇ ପଇସା ହିଁ ଦିଏ, ମୁଁ ଘରୁ ମାଗେନି।
ବାह,
ମାନେ ଏ ଲାଇନ୍ରେ ମୁଁ ଆସିବାଠୁ ମୁଁ ଘରକୁ କିଛି ବି ମାଗେନି।
क्या बात है। ରଶ୍ମି ଅଛନ୍ତି କଟକରୁ।
ଆଗକୁ କଥା ହବ। ହଁ, କଟକରୁ।
ନମସ୍କାର,
Hello, good morning.
Good Morning.
Good morning.
ଆଉ ନୂଆ ବର୍ଷ ତ ଅଛି ମାସେ, କାଳେ ଫୋନ୍ ଡର ଲାଗିବ, ଆଜିଠୁ କହିଦେଉଛି ଖ୍ରୀଷ୍ଟମାସ ଆଉ ବଡ଼ ଦିନ, ବଡ଼ ଦିନ ଆଉ ନୂଆ ବର୍ଷ ପାଇଁ ଆଗରୁ ଜଣେଇ ଦେଉଛି। ଯଦି ଫୋନ୍ ଲାଗେ ଆଉ ଥରେ କହିବି ହେଲା।
ଆଜ୍ଞା, ଧନ୍ୟବାଦ।
ଆଉ ଯୋଉ ଆଜିର ଅତିଥି ଆଇଛନ୍ତି ସମ୍ବିତ ରାୟ, ଯୋଉ ସନ୍ଧ୍ୟା ରାଗିନୀରେ ଗୋଟେ ସିରିଏଲ ନେଗେଟିଭ ରୋଲ କରିଥିଲେ ହେଲା।
ନମସ୍କାର। ଆଜ୍ଞା।
ହଁ,
ଆଜ୍ଞା,
ସେ ଯୋଉ ପଜିଟିଭ ରୋଲ ମାନେ ହିରୋ କୋଉଥିରେ ଆସିଲେନି ନା ଖାଲି ସେ ନେଗେଟିଭ ରୋଲ ଚାଲିଛି?
ଆକ୍ଚୁଆଲି ସେଇଟା ଆମ ଉପରେ ଡିପେଣ୍ଡ ନୁହଁ। ଆମକୁ ଚ୍ୟାନେଲ୍ ଯେମିତି କାଷ୍ଟ କରିବ, ଆମକୁ ଯେଉଁ କ୍ୟାରେକ୍ଟର ଦେବା ପାଇଁ ଚ୍ୟାନେଲ୍ ଭାବିବ, ଆମେ ସେଇ ଅନୁସାରେ କାମ କରିବୁ। As a end of the day ଆମେ ଭଲ ଗୋଟେ ଆକ୍ଟର ହେବାକୁ ଚାହୁଁଛୁ। ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଆମକୁ ଲୋକ ଭଲ ପାଇବା ଦରକାର। ଆପଣ ଯଦି ମୋ ଉପରେ ନେଗେଟିଭ୍ରେ ରାଗୁଛନ୍ତି, ତାହେଲେ ଦେନ୍ ମୁଁ ଲାଇକ୍ ଭଲ ପରଫର୍ମାନ୍ସ କରୁଛି। ତ ସେଇଟା ହେଉଛି at the end of the ଗୋଟେ ଆକ୍ଟର ଚାହେଁ।
ଆପଣ ଆଉ କୁହନ୍ତୁ, ରାଗୁଛନ୍ତି ନା ଭଲ ପାଉଛନ୍ତି?
ଆକ୍ଚୁଆଲି ଆକ୍ଟିଂ ହେଲା, ଯିଏ ଯେତେ ନର୍ମାଲ ଥାଉ ଯଦି ସେଇ ରୋଲଟା ଲିଭେଇ ପାରିଲା ତା ହିଁ ହେଉଛି ଶ୍ରେଷ୍ଠ ହେଲା।
ବିଲକୁଲ, ବଢିଆ,
ଏକ୍ଜାକ୍ଟଲି।
ରାଗିବେ କାହିଁକି?
ଓକେ, thank you phone
ଭଲ ସୁନ୍ଦର କଥା କହିଲେ, thank you.
ଆଉ ଜନ୍ମସ୍ଥାନ?
କରିଥିଲେ। ଆପଣଙ୍କୁ ମଧ୍ୟ ଆଗୁଆ ଶୁଭେଚ୍ଛା, ଆମେ ଶୁଭେଚ୍ଛା ତ ଜଣେଇବୁ। Thank you very much. ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ଆମ ସହିତ ସମ୍ବିତ ଅଛନ୍ତି। ସମ୍ବିତ, ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଜଣେ ସମ୍ବିତ ଅଛନ୍ତି, କନଫ୍ୟୁଜନ କ୍ରିଏଟ୍ ହୁଏ
ଆଜ୍ଞା, ହଁ,
ଆପଣ ଭାବିଲେନି ମୁଁ ଯେତେବେଳେ ଆସିବି ଆଉ ଗୋଟେ ନାଁଟି ଚେଞ୍ଜ କରୁଛି, ସ୍କ୍ରିନ୍ ନେମ୍ ଚେଞ୍ଜ କରିବି?
ସ୍କ୍ରିନ୍ ନେମ୍ ଚେଞ୍ଜ କରିବି ବୋଲି?
ନା, ସେମିତି ନାହିଁ। ସିଏ ତାଙ୍କ ଜାଗାରେ ଗୋଟେ ଅଲଗା ଲେବୁଲ୍ ସେ ତାଙ୍କର ଗୋଟେ ବନେଇଛନ୍ତି। ମୁଁ ଯେତିକି ମୋର ଯେତିକି ବନଉଛି, ମୁଁ ମୋର।
ବଟ୍ ଏମିତି ହେଇଛି କନଫ୍ୟୁଜନ କେତେବେଳେ ଆସିଥିବ କଲ୍, ସମ୍ବିତ ଭାଇ ଇଭେଣ୍ଟ ଅଛି, ପ୍ରୋଗ୍ରାମ ଅଛି, ଯିବାର ତ
ହଁ, ନା, ସେମିତି କିଛି ଏବେ ହେଇନି।
ଏବେ ଯାଏ ହେଇନି
ସେମିତି କେବେ ହେଇନି?
ନା, ଏବେ ଯାଏ ହେଇନି।
ତ?
ଯେହେତୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇନି, ତ ସେଥିପାଇଁ ଏପର୍ଯ୍ୟନ୍ତ ହେଇନି।
ହଁ,
ମେ ବି ମୁଁ ଗଲା ପରେ ମେ ବି କନଫ୍ୟୁଜନ୍ ହେଇପାରେ।
ହେଇପାରେ, ସେ କଲ୍ ଏପଟ ସେପଟ ହେଇପାରେ।
ହଁ, ମୁଁ ବାସ୍, କାରଣ ମୁଁ ଟିଭି ଇଣ୍ଡଷ୍ଟ୍ରିରେ ଏବେ ଅଛି ଫିଲହାଲ, ତ ସେମିତି କେବେ କନଫ୍ୟୁଜନ୍ ହେଇନି।
ତ ମଡେଲିଂ କଲେ ସେମିତି ସ୍କୋପ୍ ମିଳିଲାନି, ତ କେମିତି ଲାଗିଲା କି ନା ମୁଁ ସିରିଏଲକୁ ଆସିବା ଦରକାର?
ବହୁତ
ସେତେ ଲାଗିଲାନି କି ଯାହା ଭାବିଥିଲି ମତେ ମୁଁ ସେଇଠି ପଳେଇ ଯିବା ଦରକାର?
ନାଇଁ, ମୁଁ ଫାଷ୍ଟ ଟାର୍ଗେଟ୍ ରଖିଥିଲି ମୋତେ ଗୋଟେ କିଛି ଟାଇଟଲ୍ ଦରକାର, ଲାଇକ୍ ମିଷ୍ଟର ଓଡ଼ିଶା ହଉ ନହେଲେ ମିଷ୍ଟର ଇଣ୍ଡିଆ ହଉ, ମୋତେ ଗୋଟେ ଟାଇଟଲ୍ ଦରକାର। ସେଥିପାଇଁ ମୁଁ ବହୁତ ପ୍ରିପେୟାର କଲି ନିଜକୁ ପ୍ୟାଜେଣ୍ଟ ପାଇଁ। ମୁଁ ସେତେବେଳେ ରନୱେ ଫନୱେ ପାଇଁ ପ୍ରିପେୟାର ହୁଏନି, ପ୍ୟାଜେଣ୍ଟ ପାଇଁ ବହୁତ ପ୍ରିପେୟାର ହେଲି। ଦେନ୍ ଗୋଟେ ଅନଫର୍ଚୁନେଟଲି ଗୋଟେ ମିଷ୍ଟର ଇଣ୍ଡିଆ ଅଡ଼ିସନ୍ ଆସିଲା, ଯେଉଁଟାକି ଫାଇନାନ୍ସିଆଲ ପାଇଁ ମୁଁ ଅଲରେଡ଼ି ମନା କରିଦେଲି। ବଟ୍ ହଁ, ତ ଏମିତି ସେମାନେ ମୋତେ ଫୋର୍ସ କଲେ।
ଓକେ,
ସେମାନେ କ'ଣ ମୋର, ମୁଁ ଯେତେ ଇଣ୍ଟ୍ରୋ ଦେଇଥିଲି, ମୋ ହାଇଟ୍, ମୋର ପ୍ରୋଫାଇଲଟା ଦେଲା ପରେ ସେମାନେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ଦେଖିଲେ କି ନାଇଁ, ଆପଣ ଅଡ଼ିସନ୍ ଦିଅନ୍ତୁ, ତାପରେ ଆମେ ଦେଖିବୁ। ଅଡ଼ିସନ୍ଟା ତ ଫାଷ୍ଟ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ଟା ବି ଓଡ଼ିଶାରେ ହେଇଥିଲା, ଓଡ଼ିଶାରେ ଅଡ଼ିସନ୍ ହେଇଥିଲା। ଅଡ଼ିସନ୍ ଦେଲି। ଦେନ୍ ମୁଁ ସେ ଅଡ଼ିସନ୍ ଅଲ୍ ଓଭର ଇଣ୍ଡିଆରେ 120ରେ ମୁଁ ସିଲେକ୍ସନ୍ ହେଇଥିଲି।
ଭେରି ଗୁଡ୍।
ତ ଯେତେବେଳେ 120 ଜଣ ଭିତରେ ଆସିଲି, ତ ତାଙ୍କର ଗୋଟେ ପ୍ୟାକେଜ୍ ଅଛି, ଲାଇକ୍ ସେଠିକି ଯିବାର ଅଛି, ଡେଲିରେ ରହିବାର ଅଛି, ସେଠି ଫାଇଭ୍ ଷ୍ଟାର୍ ହୋଟେଲରେ ଯେତିକି ଯାହା ଅଛି, ମିନିମମ୍ ଗୋଟେ ପ୍ୟାକେଜ୍ ଅଛି। ମୁଁ ଷ୍ଟ୍ରିକ୍ଟଲି ମନା କରିଦେଲି କି ନାଇଁ।
ପ୍ରାୟ 50,000 ଭଳିଆ ଖର୍ଚ୍ଚ ହୁଏ ଆଜ୍ଞା।
ହଁ, ମିନିମମ୍ 50,000 ଖର୍ଚ୍ଚ। ଆଉ ସେତେବେଳେ 50,000 ମାନେ ବହୁତ ଟପ୍, ଜଷ୍ଟ କୋଭିଡ଼ 2022ରେ କଥା କହୁଛି।
50-60, ନାଇଁ, ଏବେ ବି 50-60 ହଜାର ଗୋଟେ ବହୁତ ହି କଷ୍ଟ
ହଁ, ମାନେ ସେ ଟାଇମ୍ରେ
ଜଣେ
ଷ୍ଟ୍ରଗଲ
ଷ୍ଟ୍ରଗଲ୍
ଷ୍ଟ୍ରଗଲର ପାଇଁ ବହୁତ ବଡ଼
ପାଇଁ।
ପାଇଁ ବହୁତ ବଡ଼ ଆମାଉଣ୍ଟ।
ଆମାଉଣ୍ଟ
ତ ମୁଁ ଯେତେବେଳେ କହିଲି କି ନାଇଁ ସାର୍, ହେବନି, ଆଉ ମୋ ପାଖରେ ଫାଇନାନ୍ସିଆଲ ଇସ୍ୟୁ।
ଘରେ ରାଜି ହେବେନି,
ଘରେ, ହଁ, ଘରେ ରାଜି ଗୋଟେ ଦୃଷ୍ଟିରୁ ହେଲେନି, କାରଣ କୋଭିଡ଼ ହେଇଥିଲା, ଡେଲି ଯିବା ପାଇଁ ମନା କଲେ। ବଟ୍ ଫାଇନାନ୍ସିଆଲ ମୁଁ ଘରେ କିଛି କହିନି। ଘରେ ତ କହିଲେ ମୁଁ ଜାଣିଛି ସେ ଜମା ରାଜି ବି ହେବେନି। ତ ଫାଇନାନ୍ସିଆଲ କହିଲିନି। ତ ସେମାନେ କହିଲେ ଗୋଟେ ହାଫ୍ ପେମେଣ୍ଟ କର, ଦେନ୍ ଆସ। ମୁଁ କହିଲି ହାଫ୍ ପେମେଣ୍ଟ ବି କରିବା ପାଇଁ ମୋ ପାଖରେ ନାହିଁ, ଆପଣ ମୋତେ ହଁ କାଟି ଦିଅନ୍ତୁ, ମୁଁ ଆଉ କାହାକୁ ମୋ ଜାଗାରେ ନେଇଯାଆନ୍ତୁ ଯିଏ ୱେଲ୍ ଡିଜର୍ଭ କରୁଛି।
ମାଫ କର।
ନା, ଆପଣ ଆସନ୍ତୁ, ଆମେ ବୁଝିବୁ। ମାନେ ଏମିତି ଜିନିଷ ମୋ ଲାଇଫ୍ରେ କେବେ ହ୍ୟାପେନ୍ ହେଇନି। ମାନେ ହେଲା ମୋତେ ଲାଗେ ଏଇଟା ହେଉଛି ଗଡ଼୍ସ ପ୍ଲାନ୍। ତ ମୁଁ ଗଲି ବିନା କଷ୍ଟରେ, ମୁଁ ମିଷ୍ଟର ଇଣ୍ଡିଆ ମାନେ ଟାଇଟଲ୍ ପାଇଁ ଇଏ କଲି, ଆଉ ମୁଁ ଫାଷ୍ଟ ରନ୍ ଅପ୍ ବି ହେଇଥିଲି ମିଷ୍ଟର ଇଣ୍ଡିଆ।
ସେଠି ସେତେବେଳେ କାହିଁ ଭାବିଲେନି ମୁଁ ରହିପାରିବି ବୋଲି? Because ବର୍ତ୍ତମାନ ସମୟରେ ଗୋଟେ ମେଲ୍ ମଡେଲଙ୍କର ସ୍କାରସିଟି ଅଛି।
ହଁ,
ଆପଣମାନେ ଦେଖିଛନ୍ତି କି ଫିମେଲ ମଡେଲ୍ସ ବହୁତ ହେଇଗଲେଣି, ମେଲ୍ ମଡେଲ୍ସଙ୍କର ଏବେ ବି ମାନେ ଗୋଟେ ଖୋଜା ହଉଛି proper height, tall body.
ବହୁତ ହେଇଗଲାଣି। ହଁ, proper height, look, body ସେ।
ତ ଆପଣ କାହିଁ ଭାବିଲେନି ମୁଁ ସେଟା କଣ୍ଟିନ୍ୟୁ କରିବି ବୋଲି?
ନାଇଁ, ମୁଁ ଆକ୍ଚୁଆଲି କଣ୍ଟିନ୍ୟୁ କଲି, ବଟ୍ ଯଦି ମୁଁ ମଡେଲିଂରୁ କିଛି ଲାଇଫ୍ ବନେଇବା ପାଇଁ ଚାହିଁଥାନ୍ତି, ତ ମୁଁ ଓଡ଼ିଶା ଛାଡ଼ିବାକୁ ପଡ଼ିଥାନ୍ତା। ଓଡ଼ିଶାରେ ତ ଫିଲହାଲ ମଡେଲିଂ ପାଇଁ ଲାଇଫ୍ ବନେଇ ହେବନି, ମାନେ ଇନକମ୍ କରିକି ନିଜକୁ ଚଳେଇ ପାରି ହେବନି, ଏଇଟା ରିଆଲିଟି ଟ୍ରୁଥ୍।
ସେତିକି।
ହେବ, ବଟ୍ କିଛିଟା ଏଜେନ୍ସି, କିଛିଟା ଲୋକଙ୍କ ପାଇଁ ମଡେଲିଂକୁ ଏମାନେ ବହୁତ ଇଜି କରିସାରିଲେଣି ଓଡ଼ିଶାରେ, ବହୁତ ଇଜି, ମାନେ ଗୋଟେ ବିଜନେସ୍ କରିସାରିଲେଣି ମଡେଲିଂକୁ। ପାଞ୍ଚଟା ନୂଆ ପିଲା ଆସିବେ, ସେମାନେ ଆମ ଭଳିଆ ଯେତେବେଳେ ମୁଁ ଯେତେବେଳେ ଥିଲି, ନାଇଁ ମୁଁ ମଡେଲିଂ କରିବି, ଯାହା ବି ହେଇଯାଉ, ମୁଁ 500 ଟଙ୍କା 1000 ଟଙ୍କା ହଉ ଦେଇକି ରେଜିଷ୍ଟ୍ରେସନ୍ କରିଦେବି, ତାପରେ କିଛି ନାହିଁ। ତ ଏ ଜିନିଷଟାକୁ ଲୋକ ନା ମାନେ ପ୍ରଫେସନାଲି ନେଉନାହାନ୍ତି, ୟାକୁ ଗୋଟେ ବିଜନେସ୍ ଟାଇପ୍ର।
ମାନେ ୟାକୁ ଗୋଟେ ପ୍ରଫେସନାଲି ନେଇନାହାନ୍ତି,
ମୁଁ ଗୋଟେ ଏଜେନ୍ସି କରିଦେଲି, ମୁଁ 10ଟା ପିଲା 15ଟା ପିଲାଙ୍କୁ ଆଣି ଆଡ଼ମିସନ୍ କରିଦେବି, ତାଙ୍କଠୁ ପଇସା କିଛି ନେଇଯିବି, ଗୋଟେ କୋଲାବରେସନ୍ ସହିତ ଗୋଟେ ଶୋ ଦେଇଦେଲି, ବାସ୍ ମୁଁ ତୁମକୁ ଇଭେଣ୍ଟ ଦେଇଦେଲି। ସେଥିରେ ଗୋଟେ ଆର୍ଟିଷ୍ଟର ଗ୍ରୋଥ୍ କ'ଣ ହେଉଛି, ତାକୁ କିଏ ଦେଖୁଛି, କିଏ ଜାଣୁଛି?
ଇମ୍ପ୍ରୁଭ ହଉନି।
ତ ସେଇଟା ହେଉଛି ଜିନିଷ। ତ ଓଡ଼ିଶାରେ ମଡେଲିଂ କରିକି ଗୋଟେ ଲାଇଫ୍ ଟର୍ମ ପାଇଁ ହେବନି। ତ ମୁଁ ସେଥିପାଇଁ ଆକ୍ଟିଂକୁ ସିରିଏଲ୍ ପାଇଁ।
ସିରିଏଲ ଅଡିସନ ଦେଇଥିଲେ କୋଉଠି କଣ୍ଟାକ୍ଟ ପାଇକି ତା ଭିତରେ
ହଁ, ଏଇ ମଡେଲିଂରୁ ହିଁ ମୁଁ ଫାଷ୍ଟ ମଡେଲିଂ ପରେ ଗୋଟେ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେଲି। ତ ସେଠି ମୋର ଟିକେ ଯେହେତୁ ଓଡ଼ିଶାର ଫାଷ୍ଟ କ୍ରାଉନ୍ ମୁଁ ୱିନ୍ କରିଥିଲି, ତ ସେଥିପାଇଁ ଟିକେ ଲୋକ ଜାଣିଲେ, ବାସ୍ ହାଇଲାଇଟ୍ ହେଲା।
ହାଇଲାଇଟ୍ ହେଲା,
ସେଇ ଟାଇଟେଲଟା ମୋତେ ହାଇଲାଇଟ୍ କଲା। ସେ ଟାଇଟେଲ୍ ପରେ ମୋତେ ଚ୍ୟାନେଲ୍ ଡାକିଲା।
ଆପ୍ରୋଚ୍ କଲେ।
ହଁ,
ଓକେ, ମୁନୁ ଅଛନ୍ତି କଟକରୁ। Good morning Munu.
ମୁଁ ମୁନୁ କହୁଛି।
ହଁ ମନୁ,
କେପି ଭାଇ, ଗୁଡି ଦିଦି ନମସ୍କାର।
ନମସ୍କାର।
ହଁ, କୁହ ମନୁ।
ଆଉ ସମ୍ବିତ ଭାଇ ଅଛନ୍ତି?
ନମସ୍କାର।
ସମ୍ବିତ ଭାଇ, ତମର ନାଟକ ଆଉ ସନ୍ଧ୍ୟା ଲାଗିନି, ବଢିଆ ଲାଗିଲା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଭାଇ।
ଆଉ କଣ ଆଗକୁ କଣ କରିବ?
ଏବେ ତ ଫିଲହାଲ ମୁଁ ସାଥୀ ସାତ ଜନ୍ମର କରୁଥିଲି, ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
32 ସାତ ଜନ୍ମର ଏଇଟା ଦେଖିଛି ଯେ ମାନସ ମହାପାତ୍ର ଆଉ ମାନସ ମହାପାତ୍ର ଏଇଠି ଆଙ୍ଗୁର ଏମାନଙ୍କୁ ଦେଖା ହଉଛି।
ଆଜ୍ଞା। ଆଜ୍ଞା,
ଆଉ ତମ କ୍ୟାରେକ୍ଟର କଣ ଅଛି ଏଥିରେ?
ବୁଝିପାରୁନି କ'ଣ କହୁଛ।
କ'ଣ ଅଛି
କଣ କଣ ଅଛି?
ତାଙ୍କ କ୍ୟାରେକ୍ଟର କଣ ଅଛି ଏଥିରେ?
ସେଇ ଚରିତ୍ରରେ?
ସେ ସେକେଣ୍ଡ।
କ'ଣ ଅଛି ସେଇ
ଆଚ୍ଛା, ଆପଣଙ୍କ
ଆଚ୍ଛା, ମୁଁ ହେଇଛି ଆମର ସେକେଣ୍ଡ ହିରୋଇନର ଏଗନେଷ୍ଟରେ ମୁଁ ଅଛି।
ସେକେଣ୍ଡ ହିରୋଇନଙ୍କ ହିରୋ
ହଁ,
ହେଲା?
Thank you.
Thank you phone କରିଥିଲେ।
Thank you.
ବ୍ରହ୍ମଗିରିରୁ ଆମ ସହିତ ଅଛନ୍ତି।
ବ୍ରହ୍ମ ବରଦାରୁ ଅଛନ୍ତି
ନମସ୍କାର।
ହିମାଂଶୁ, ନମସ୍କାର,
ମର୍ଣ୍ଣିଂ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର Guddi ma'am, good morning.
Good morning.
Keti sir, good morning.
Good morning. କ'ଣ ପଚାରିବେ ସମ୍ବିତକୁ?
ହ୍ୟାଲୋ Sambit ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ହିମାଂଶୁ କହୁଥିଲି।
ନମସ୍କାର, ଜାଣିଲି ଜାଣିଲି, କୁହ।
ଭାଇ, ଟିଭିରେ ଯାହା ଦେଖୁଥିଲୁ, ଆଜି ପୁରା ଲାଇଭ କଥା ଲାଗି ପୁରା ଅସମ ଆମେ ହେଇଯାଇଛୁ।
ଧନ୍ୟବାଦ।
ଢେର ସାରା ବ୍ଲେସିଂ, ଗୁଡ୍ ଡେ। କେଟି ଭାଇ, ଆପଣ ତାଙ୍କ ବିଷୟରେ ଜାଣିଛନ୍ତି କି ନାହିଁ? ସିଏ ନେକ୍ସଟ ଆମର ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାର ହେବାକୁ ଯାଉଛନ୍ତି। ମୁଁ ତ ତାଙ୍କର ଫୁଲ ଟୁ ଫୁଲ ସପୋର୍ଟର। ଆଉ ସବୁଠୁ ବଡ କଥା ହେଲା ଭାଇଙ୍କର ବଡି ମେଣ୍ଟେନାନ୍ସ ନମ୍ବର ୱାନ୍। ମୁଁ ଚାହିଁବି ତାଙ୍କଠୁ ସମସ୍ତେ ସଜେସନ ନିଅନ୍ତୁ, ସେ କେମିତି ବଡିକୁ ମେଣ୍ଟେନାନ୍ସ କରୁଛନ୍ତି। ଆଜିକା ଡେଟରେ ଏଇଟା ପିଲାଙ୍କ ପାଇଁ ନିହାତି ଗୋଟେ ଶିଖିବା ଜିନିଷ। ତାଙ୍କଠୁ ସମସ୍ତେ ଇନ୍ସପାୟାର୍ଡ ହୁଅନ୍ତୁ। ଇଭେନ ମୁଁ ବି ତାଙ୍କଠୁ ଇନ୍ସପାୟାର୍ଡ।
ଆପଣ କେତେ ବର୍ଷ ବୟସରେ ଅଛନ୍ତି?
ମୁଁ ବର୍ତ୍ତମାନ 26ରେ ଅଛି।
ଆପଣ ଏମିତିଆ ଫିଜିକ୍ ବନେଇଛନ୍ତି ତ?
ହଁ, ନିହାତି। ମୁଁ ଏବେ ମାନେ କଣ୍ଟିନ୍ୟୁ ଜିମ୍ ଯାଉଛି ଏବେ ତାଙ୍କଠୁ ଇନ୍ସପାୟାର୍ଡ ହେଇକି। ଆମେ ବହୁତ ସାରା ଷ୍ଟେଜ ବି ତାଙ୍କ ସହିତ ସେୟାର କରିଛୁ, ମଜାମସ୍ତି କରିଛୁ।
Very good,
ତାଙ୍କ ଭଳି ଆର୍ଟିଷ୍ଟ ମାନେ ଏବେକା ଡେଟ୍ରେ ତ ନିହାତି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାୟାର୍ଡ। ମୁଁ ତ ତାଙ୍କୁ ମୋ ଆଇଡଲ ମାନେ।
very good,
ଚାલો, thank you.
Thank you, thank you so much.
Thank you, thank you.
thank you Himanshu. ବହୁତ ବଢ଼ିଆ, ବହୁତ ଭଲ ଲାଗିଲା କଥା ହେଇକି।
Thank you.
ସମ୍ବିତ, ଗୋଟେ ପରେ ଗୋଟେ ସିରିଏଲ, ଗୋଟେ ସିରିଏଲ କରୁଥିଲେ, ଗୋଟେ ଘରୋଇ ଚ୍ୟାନେଲରେ ସିରିଏଲ କରୁଥିଲେ, ସନ୍ଧ୍ୟା ରାଗିଣୀରେ ଯେଉଁ ପରିଚୟ ମିଳିଥିଲା, ଏବେ ଆଉ ଗୋଟେ ସିରିଏଲରେ।
ଆଜ୍ଞା। ହୁଁ।
ସିରିଏଲ ଟାଇମିଂ ମଧ୍ୟ ଟିକେ ହଲଚଲ ଟାଇମିଂ।
ହୁଁ।
ୟା ଭିତରେ ବର ହେବା କମିଯାଇନି?
କ'ଣ ଆଉ ଥରେ?
ବହୁତ ବର ଆପଣ ହେଇଛନ୍ତି।
ଆଚ୍ଛା,
ଲୋକ କୁହନ୍ତି ବର ହେଇନୁ କିନ୍ତୁ ବରଯାତ୍ରୀ ଯାଇଛୁ। ଆପଣ ତ ବହୁତ ଥର ବର ହେଇଛନ୍ତି ଷ୍ଟେଜ ଉପରେ, ବହୁତ ଥର ମାନେ ବ୍ରାଇଡାଲ କଷ୍ଟ୍ୟୁମରେ ଆପଣ ଆସିଛନ୍ତି,
ମୁଁ ବର ହେଇଯାଇଛି। ହଁ, ବହୁତ ରିପ୍ରେଜେଣ୍ଟ କରିଛି ମୁଁ। ମାନେ ହେଇଗଲାଣି ମୁଁ ବୋଧେ ବର କଷ୍ଟ୍ୟୁମରେ 10 time, 12 time with serial, with modelling. ମୋତେ ଆଉ ଫିଲ୍ ହେଉନି ପିନ୍ଧିଲା ବେଳକୁ କି ଗୋଟେ।
ଏବେ ମଡେଲିଂ କରୁଛନ୍ତି, ଆସାଇନମେଣ୍ଟ ଯାହା ଆସୁଛି?
ହଁ, ଏବେ ଆକ୍ଚୁଆଲି ସିରିଏଲ୍ ସିଡ୍ୟୁଲ୍ରେ ମୁଁ ଟିକେ ବନ୍ଦ କରିଦେଇଥିଲି, ତ ହାୟାର କରୁନଥିଲେ ସେମାନେ, ମୁଁ ଟାଇମ୍ ଦେଇପାରୁନଥିଲି ସେମାନଙ୍କୁ। ତ ଏବେ ଯେହେତୁ ଟିକେ ମୁଁ ଫାଙ୍କା ରହୁଛି, ତ ଏବେ କରୁଛି। ଆଉ ଡିସେମ୍ବରରେ ମୋର ଅଛି ଅଲରେଡ଼ି।
ଏବେ କରିବାକୁ କେମିତି ଲାଗୁଛି? ପ୍ରଥମେ ଯେତେବେଳେ କରୁଥିଲେ, ଏବେ ଚାଲିଲା ବେଳକୁ କେମିତି ଲାଗୁଛି ସମ୍ବିତ?
ଏବେ ଟିକେ କନଫିଡେନ୍ସ ଅଲଗା ଲେଭେଲରେ ଚାଲୁଛି। ତ ମୁଁ ଆଜ ଏବେ ଟିକେ ଆଗରୁ କ'ଣ ମଡ଼େଲ ହେଇଯାଉଥିଲି, ଏବେ ମଡ଼େଲ ୱିଥ୍ ଆକ୍ଟର ହେଇକି ୱାର୍କ କରୁଛି। ଲାଇକ୍ ମୋର ଟିକେ ମାନେ ଯେଉଁ କହନ୍ତି ବାସ୍ ଅପଗ୍ରେଡ଼ ହେଇଯାଇଛି।
ଅପଗ୍ରେଡ ହେଇଯାଇଛି।
ତ ମୁଁ ବହୁତ ରିଲାକ୍ସଲି ଶୋ କରୁଛି। ଆଗରୁ ଯେଉଁ ଟେନସନ୍ ଥିଲା, ଇଏ ଥିଲା, ଭଲ ଇଏ କରିବି, ବଟ୍ ଏବେ ମୁଁ ଫ୍ରିଲି କରୁଛି କନଫିଡେନ୍ସଲି।
ମଡେଲିଂ ଆସାଇନମେଣ୍ଟ ହେଉଛି ଷ୍ଟେଜ ଉପରେ ପାଟି ଚୁପ୍ କରିକି ଗୋଟେ ମେଣ୍ଟେନ୍ କରି ଚାଲିବାର କଥା।
ହୁଁ,
ସିରିଏଲ ହେଉଛି ଅଲଗା କଥା, ଏଠି ସ୍ମାଇଲ୍ ବି ରଖିବାର ଅଛି, ଏଠି ଇମୋସନ, ଆକ୍ସନ ସବୁ କଥାକୁ ଫେସ୍ରେ ଆଣିବାର ଅଛି।
ଅଲଗା କଥା ସବୁ।
ଦୁଇଟା ଡିଫରେଣ୍ଟ କ୍ୟାଟେଗୋରୀ, କେମିତି ମ୍ୟାନେଜ କରୁଛ?
ହଁ, ଫାର୍ଷ୍ଟ ଜିନିଷ ହେଉଛି ମୋତେ ଲୋକମାନଙ୍କ ସ୍କେୟାରିଂ ଥିଲା, ପାଞ୍ଚଟା ଲୋକଙ୍କ ଆଗରେ ମୁଁ ପରଫର୍ମ କରିପାରେନି, ମାନେ କହି ବି ପାରେନି। ତ ମଡ଼େଲିଂ ମୋତେ ଯେତେବେଳେ ମୁଁ ଇଣ୍ଟ୍ରୋ ଦେଲି ବହୁତ ସାରା ଅଡ଼ିଏନ୍ସଙ୍କ ଆଗରେ, ଜଜ୍ମାନଙ୍କ ଆଗରେ, ତ ସେଇଟା ମୋତେ ଟିକେ ଓପନ୍ ଅପ୍ କରାଇଲା। ଲାଇକ୍ ମୁଁ ପରଫର୍ମାନ୍ସ କରିପାରିବି। ୱାକ୍ କଲି ସେଠି, ମୋର ଯାହା ମୋ ଫିଜିକ୍ ଥିଲା ତାକୁ ଶୋ କଲି। ଏଇ ଯେଉଁ ଆକ୍ଟିଭିଟି ଗୁଡ଼ା ମୋତେ ଟିକେ ହେଲ୍ପ କଲା ଆକ୍ଟିଂ, ମାନେ ଲାଇକ୍ ମୁଁ ଏଇ ଜିନିଷ କରିବି।
ନର୍ଭସକୁ ଭଗେଇବାର।
ହଁ, ନର୍ଭସକୁ ମୋତେ ଭରେଇ ଦେଲା, କାରଣ ଲୋକଙ୍କ ଆଗରେ ମୁଁ ତ ଆଟଲିଷ୍ଟ କିଛି ତ ଗୋଟେ ପରଫର୍ମାନ୍ସ କଲି, ପାଞ୍ଚ ପଦ କହିଲି। ତ ସେ ଜିନିଷଟା ମୋତେ ଟିକେ ହେଲ୍ପ କଲା ଆକ୍ଟିଂ। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ମୁଁ ଜାଣିନଥିଲି ବହୁତ ସାରା ଜିନିଷ। ମୋତେ ଆମ ଡିରେକ୍ଟର ବହୁତ ସାରା ମୋତେ ହେଲ୍ପ କଲେ, ନିଜେ ଇଏ କରିକି ମୋତେ କଲେ, ବଟ୍ ସେ ଜିନିଷଟା ମୋତେ ଟିକେ ହେଲ୍ପ କରାଇଲା ମଡ଼େଲିଂରୁ।
ଓକେ,
ଆମ ସହିତ ଜଣେ କଲର ଅଛନ୍ତି।
ନାରାୟଣ ଅଛନ୍ତି ଜଗତପୁରରୁ, ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ସମ୍ବିତ ବାବୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ହଁ, ମୁଁ ଜଣେ ସିନିୟର ସିଟିଜେନ୍ ପ୍ଲସ୍ ପ୍ରଜ୍ଞାନ ଖଟୁଆଙ୍କର ମୁଁ ହେବି ପିଇସା ଆଜ୍ଞା।
ଆଚ୍ଛା ଆଜ୍ଞା,
ଆଚ୍ଛା,
ଆଜ୍ଞା,
ହଁ, ତେଣୁ ସେ ବି ପ୍ରଜ୍ଞାନ ବି ଏଠି ମୋରି ଘରେ ପାଠ ପଢୁଥିଲା। ବହୁତ ଷ୍ଟ୍ରଗଲ୍ ଲାଇଫରେ ଆଜି ସିଏ ଆସି କୋଉଠି ଉଠିଲାଣି। ଆଉ ଇଏ ବି ସମ୍ବିତଙ୍କର ଯୋଉ ଷ୍ଟ୍ରଗଲ୍ ଲାଇଫ ଶୁଣିଲି, ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ଆପଣମାନଙ୍କୁ ତାକୁ ଉତ୍ସାହିତ କରନ୍ତୁ। ଏ ପିଲାଟି ଆଗକୁ ଅନୁଭବ ମହାନ୍ତି ଯେମିତି ଷ୍ଟ୍ରଗଲ୍ କରିକି ଆସିଛନ୍ତି ସିରିଏଲରୁ, ସେମିତି ମଧ୍ୟ ସିଏ ଆଗକୁ ବଢ଼ିବେ ବୋଲି ଆମେ ଆଶା କରୁଛୁ। ତେଣୁ ତାଙ୍କର ଆଗ ଚଲାପଥ ମୁଁ ଦେଖୁଛି ବହୁତ କୁସୁମିତ ହବ ନିଶ୍ଚିତ ଭାବେ। ତେଣୁ ସେ ବହୁତ ମାନେ ତାଙ୍କ ଲାଇଫଟା ଯୋଉ ଷ୍ଟ୍ରଗଲ୍ ଲାଇଫ ମୁଁ ଶୁଣିଲି, ବର୍ତ୍ତମାନ ଯୋଉଠି ଉଠିକି ପହଞ୍ଚିଲେ, ନିଶ୍ଚିତ ଭାବରେ ଭବିଷ୍ୟତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ମୁଁ ବହୁତ ଆଗକୁ ଏମିତି ଯାଏ।
ବହୁତ ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you very much. So ସମ୍ବିତଙ୍କ ସହିତ କଥାବାର୍ତ୍ତା ତ ଜାରି ରହିଛି।
ତ ଏ ହଁ,
ତାଙ୍କ ସହିତ କଥା ହେବା ପାଇଁ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ଅଭିନେତା ସମ୍ବିତ କୁମାର ରାୟ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି।
ନମସ୍କାର।
ରହିଛି ତାଙ୍କର
କଥା କଟୁଛି ବୁଲୁ ଭାଇ, କଥା କଟୁଛି।
ଅଭିନେତା ସମ୍ବିତ କୁମାର ରାୟଙ୍କୁ ମୋର ପ୍ରଶ୍ନ ରହିଛି, ତାଙ୍କର ଅଭିନୀତ ଚରିତ୍ର ମାନଙ୍କ ମଧ୍ୟରୁ କେଉଁ ଚରିତ୍ରଟି ବେଶୀ ଚ୍ୟାଲେଞ୍ଜିଂ ଥିଲା?
ମୋ ପାଇଁ ଥିଲା ବେଶୀ ଚ୍ୟାଲେଞ୍ଜିଂ ସନ୍ଧ୍ୟା ରାଗିଣୀର ଚରିତ୍ରଟା।
ନୂଆ ନୂଆ ଷ୍ଟେପ୍, ନୂଆ ନୂଆ କଥା ଏବଂ ନୂଆ ନେଗେଟିଭ।
ହଁ, ନୂଆ ନୂଆ ଷ୍ଟେପ୍ ଆଉ ବହୁତ ଭର୍ସାଟାଇଲ୍ ଥିଲା। ଲାଇକ୍ ସେଥିରେ ସାଇକୋ ଥିଲା, ପଜିଟିଭ୍ ଥିଲା, ନେଗେଟିଭ୍ ଟାଇପ୍ର ଥିଲା, ଏଇଟା ଗୋଟେ ମିକ୍ସଅପ୍ କ୍ୟାରେକ୍ଟର ଥିଲା, ତ ସେଇଟା ମୋତେ ବେଶୀ ଚ୍ୟାଲେଞ୍ଜିଂ ଥିଲା।
ନେଗେଟିଭ ଥିଲା। ଏବେ ଇଣ୍ଡଷ୍ଟ୍ରି ଯଦି ଏଣ୍ଟ୍ରି କରିସାରିଲେଣି, ଲୋକ ସବୁ କମ୍ପାରିଜନ୍ କରୁଛନ୍ତି ଆପଣଙ୍କ ସହିତ, ଅନୁଭବ ଭାଇଙ୍କ ସହିତ, ହାଇଟ୍ ଅଛି, ତାଙ୍କ ଭଳିଆ ଆକ୍ଟର ହେବେ ବା ୟାଙ୍କ ଭଳିଆ ହେବେ। ତ ଆପଣ ଭାବିଛନ୍ତି କି ନାଇଁ, ମୁଁ ନେଗେଟିଭ ସାଇଡ୍ ଗଲେ, ଯେହେତୁ ବର୍ତ୍ତମାନ ନେଗେଟିଭ ପିପୁଲ ମାନଙ୍କର ଅଭାବ ଅଛି ଇଣ୍ଡଷ୍ଟ୍ରିରେ, ମୁଁ ଯଦି ସିଆଡ଼େ ଯିବି ମୋତେ ବେଶୀ ଗ୍ରୋ ମିଳିବ?
ହଁ, ନେଗେଟିଭ୍। ହଁ, ଓବିୟସଲି ମୋତେ ଲାଗେ କି ଗୋଟେ ଫିଲ୍ମରେ ହିରୋର ଯେତିକି, ଆମେ ଲୋକମାନଙ୍କ ମାଇଣ୍ଡ ସେଟ୍ କି ହିରୋକୁ ନେଇକି ଆମେ ଫିଲ୍ମ ଯାଉ, ବଟ୍ ଆପଣ ଦେଖୁଥିବେ ବଲିଉଡ଼ରେ ହିରୋର ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଇମ୍ପୋର୍ଟାଣ୍ଟ ନେଗେଟିଭ୍ର।
କିନ୍ତୁ ଏଇଠି ଲୋକ ଆସନ୍ତି ମୁଁ ହିରୋ ହେବି।
ହିରୋ ହେବି, ହଁ। ତ ମୁଁ କ'ଣ କହିଲି ଆକ୍ଚୁଆଲି,
ତ ଯଦି କାଲି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, କୋଉଟା ବେଶୀ ଚୁଜ୍ କରିବେ ଆପଣ, ଯଦି ଫିଲ୍ମରେ ଯଦି କରିବାକୁ ମିଳିବ?
ମୋର ତ ଦେଖନ୍ତୁ ସମସ୍ତଙ୍କ ତ ମନରେ ଗୋଟେ ୱିଶ୍ ଥାଏ କି ହିରୋ ପାଇଁ ଫାର୍ଷ୍ଟ ଜିନିଷ ସେଟା ୱିକନେସ୍ ରହିବ, ବଟ୍ ମୁଁ ଏବେ ଫିଲହାଲ ଯେତିକି ଏ ଷ୍ଟେଜ୍ରେ ମୁଁ ଭାବୁଛି କି ମୋତେ ଗୋଟେ ମେଜର କ୍ୟାରେକ୍ଟର ଦରକାର। ତେଣୁ ହଁ, ଘରେ ତ ଏବେ ବହୁତ ଖୁସି ଅଛି, କାରଣ ମୋ ନେଇକି ଯେତେବେଳେ ଘରକୁ କୁହାହେଉଛି କି ନାଇଁ ଇଏ ତାଙ୍କ ପୁଅ ଯାଇ ସିରିଏଲ୍ କରୁଛି, ତାଙ୍କ ପୁଅକୁ ଆମେ ଟିଭିରେ ଦେଖୁଛୁ, ତମ ପୁଅକୁ, ତ ଯାହାହେଲେ ବାବା ମା ବହୁତ ଖୁସି ଅଛନ୍ତି ଏ ଜିନିଷକୁ ନେଇକି।
ଏବେ ଘରେ କେତେ ଖୁସି ଅଛନ୍ତି?
ତ ସେ କେବେ ଭାବିନଥିଲେ ନା ସେପଟ ଏରିଆରୁ କିଏ ମାନେ ଏ ଲାଇନ୍କୁ ଯାଇକି ଏମିତି ନା ଯେତିକି ବି ହଉ କରିବ ବୋଲି କେହି ଭାବିନଥିଲେ, ଅନଏକ୍ସପେକ୍ଟେଡ଼ ଥିଲା।
ସୋ ଏବେ ଆଉ
ପ୍ରଥମ ଯେତେବେଳେ ସୁଟ୍ ଗଲେ, ସେ ସୁଟିଂର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ତା ଆଗରୁ ଷ୍ଟେଜରେ ଆପଣ ଚାଲିଥିଲେ,
ଆଜ୍ଞା,
କ୍ୟାମେରା ଆଗରେ କାମ କରିବାର ଅଲଗା ଗୋଟେ ମଜା।
ବହୁତ ବହୁତ ନର୍ଭସ୍, ମାନେ ବହୁତ ମୁଁ କିଛି ଜାଣିନଥିଲି କ୍ୟାମେରା କ'ଣ, କ୍ୟାମେରା ଲୁକ୍ କ'ଣ, ରାଇଟ୍ ଲୁକ୍ ଲେଫ୍ଟ ଲୁକ୍, ମୁଁ କିଛି ଜାଣି ହିଁ ନଥିଲି।
ନର୍ଭସ୍ ହେଇନଥିଲେ?
ମାନେ ଲାଇକ୍ ମୁଁ ଏମିତି ଠିଆ ହେଇଥାଏ, ଜଷ୍ଟ ମୁଁ ଗୋଟେ ପ୍ରପ୍ସ ଟାଇପ୍ର ଠିଆ ହେଇଥାଏ, ମୋତେ ଯେମିତି ଯାହା କହୁଥାନ୍ତି ମୁଁ ସେମିତି କରୁଥାଏ। ଦେନ୍ ଏବେ କରି କରି ଫାଷ୍ଟ ଯେତେବେଳେ ତ ନୂଆ ଲାଗିବ ନା ଟିକେ ଟିକେ ଇଏ।
ସୋ ଗୁଡ଼େ ସିରିଏଲ ବି କଲେଣି, ଏବେ ଆଗାମୀ ସିରିଏଲ କ'ଣ ଅଛି ନା ସିନେମା ଅଛି ହାତରେ ପ୍ୟାକେଜ?
ନାଇଁ, ଆଗାମୀ ତ ମୁଁ ଚାହୁଁଛି ଏବେ ଟିଭି କରିବାକୁ ଫିଲହାଲ। ଭଲ ସିନେମାର ଯଦି ମୋତେ ମିଳିଲା ଦେନ୍ ମୁଁ କରିବି ଫିଲହାଲ।
ଏଇଟା ବି ଅଛି, ଲୋକ ସବୁବେଳେ ଯଦି ଆପଣଙ୍କୁ ଟିଭିରେ ଦେଖିବେ, ବଡ଼ ପର୍ଦ୍ଦାରେ ଦେଖିବାର ଇଣ୍ଟରେଷ୍ଟ ଟିକେ କମେଇ ଦିଅନ୍ତି।
ନାଇଁ ନାଇଁ ନା, ସେମିତି ଡର ନଥାଏ।
ଏଇଟା ମନରେ ଡର ଥାଏ ସମ୍ବିତଙ୍କର?
ମୁଁ ଭାବେ କି ମୋତେ ଏମାନେ ଦେଖୁଛନ୍ତି, ମାନେ ଡେଲି ଦେଖୁଛନ୍ତି, ତ ଆସିଲେ ସେମାନେ ଆଉ ଟିକେ ଏକ୍ସାଇଟେଡ଼, ହଁ ଆମେ ସିରିଏଲ୍ ଦେଖୁଛୁ, ଲାଇକ୍ ଫିଲ୍ମରେ ଦେଖିପାରିବୁ। ତ ଯେହେତୁ ଆମର ଯଦି ଆଗରୁ କେହି ଦେଖିନଥାନ୍ତେ ତ ଲୋକ ମନେ ମନେ କିଏ ସେ ନୂଆ ଆସିଛି ଦେଖିବା ପାଇଁ ଭାବିଥାନ୍ତେ, ବଟ୍ ଏବେ ତ ମୋତେ ଦେଖିଛନ୍ତି ନା କେଉଁଠି ନା କେଉଁଠି, ତ ଟିକେ।
ଅଫର କିଛି ଆସିଲାଣି ସମ୍ବିତଙ୍କ ପାଖକୁ?
ନାଇଁ, ସିନେମା ତ ଫିଲହାଲ ଆସିନି ଏବେ କିଛି।
ସମ୍ବିତ, ଘରେ ଏବେ କେତେ ଖୁସି?
ଘରେ ଏବେ ବହୁତ ଖୁସି ଅଛନ୍ତି।
ଏବେ ଆଉ ମାଡ଼ ଖାଉନ ଘରୁ?
ନା ନା, ମାଡ଼ ତ ଖାଏ।
ଆଚ୍ଛା, ସାନ ଭଉଣୀ କହୁଥିବେ, ଭାଇ ମୋ ସାଙ୍ଗମାନେ ଟିକେ ମାଗୁଛନ୍ତି, ସେଲ୍ଫି ଦେଇଦେ ଗୋଟେ।
ହଁ, ସିଏ ବି ବହୁତ ଖୁସି, ତା ସାଙ୍ଗମାନେ ବି ମୋତେ ଜାଣନ୍ତି, ଆରେ ତମ ଭାଇ ଇଏ ସିଏ ବି ବହୁତ ମୋତେ।
ଘରକୁ ଆସନ୍ତି, ଦେଖ ମୋ ଭାଇ, ସେଲ୍ଫି ଦେଇଦେ ଟିକେ।
ନାଇଁ, ଘରକୁ ନୁହଁ, ବାହାରେ ଆମେ ଦେଖା ହେଇଛୁ ବହୁତ ଥର, ତା ଭଉଣୀର ସାଙ୍ଗମାନେ।
କେତେ ଗର୍ଲଫ୍ରେଣ୍ଡ ଅଛନ୍ତି?
ନା ନା, କେତେ ଗର୍ଲଫ୍ରେଣ୍ଡ
ଆଚ୍ଛା, ଏବେ ତ ହେଇଯାଇଥିବେ, ସେତେବେଳେ ନଥିବେ ହୁଏତ ଷ୍ଟ୍ରଗଲ ଟାଇମରେ।
ମୋତେ, ହଁ, ଗର୍ଲଫ୍ରେଣ୍ଡ କେତେ ନାହିଁ, ମୋତେ ଜଣେ ଦରକାର, ଲାଇଫ୍ ଟାଇମ୍ ପାଇଁ ଦରକାର।
ଜଣେ ଦରକାର।
ହଁ, ମାନେ
ଯେବେ ଦରକାର।
ଏବେ କେତେଥର ବ୍ରେକଅପ୍ ହେଇଛି?
ବ୍ରେକଅପ୍ ତ ଲାଇଫ୍ରେ ଥରେ ଦୁଇଥର ତ ହୁଏ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଥରେ ହିଁ, ଥରେ ହିଁ।
ଥରେ ହିଁ। କୋଉ କ୍ଲାସରୁ ଆରମ୍ଭ ହେଇଥିଲା?
କ୍ଲାସ୍ ନୁହଁ, ଏବେ ମୁଁ ଆଗରୁ ନୁହଁ, ଆଗରୁ ମୁଁ ଏ ଲାଇଫ୍ ବିଷୟରେ ମୁଁ ଜାଣିନଥିଲି, ବାସ୍ ମୋତେ ମୋ ଲାଇଫ୍ରେ ଏନ୍ଜୟ କରିବାର ଥିଲା। ଏବେ ମାନେ ଟିକେ ମ୍ୟାଚୁର ହେଲା ପରେ ଆଉ।
ଆଚ୍ଛା, ଏଇ ଯୋଉ ଆକ୍ଟର ହେଇଗଲା ପରେ ବାକି ଯୋଉ ଆପଣଙ୍କର ପିଲାବେଳ ସାଙ୍ଗ, ଆପଣଙ୍କ ଏରିଆ ଯୋଉ ସାଙ୍ଗମାନେ ଥିବେ ସ୍କୁଲ କଲେଜର, ସେମାନେ କେତେ ଭାଇ ଭାଇ ଆମ ଭାଇ ହିରୋ ହେଇଗଲା?
ସେ ହଁ, ସେମାନେ ବହୁତ ଇଏ କରନ୍ତି, ଆଉ ତାଙ୍କ ନଜରିଆ ମୋ ପାଇଁ ଅଲଗା। ମାନେ ମୁଁ ଯାହା ସହିତ ସ୍କୁଲ ବେଳୁ ମିଶି ଆସିଛି, କଲେଜରେ ମିଶି ଆସିଛି, ଗୋଟେ ଆଜ୍ ଏ ନର୍ମାଲ, ତ ଯେତେବେଳେ ଏ ଜିନିଷ ଆସିଲା ପରେ ତାଙ୍କର ଗୋଟେ ପର୍ସପେକ୍ଟିଭ କଥାବାର୍ତ୍ତା ଅଲଗା। ତ ଆମକୁ ତତେ ଆମ ଘରେ ଦେଖୁଛନ୍ତି, ତତେ କୁହନ୍ତି, ସେମାନେ କୁହନ୍ତି କି ଆରେ ଇଏ ମୋ ସାଙ୍ଗଟା, ଆମେ ଟିଭିରେ ଦେଖୁଛୁ।
ତାଙ୍କ ଏରିଆରେ, ଆପଣଙ୍କ ଏରିଆରେ କିଛି ପାର୍ଟି ଫଙ୍କସନ୍ସ, ଗେଟ୍ ଟୁଗେଦର ହେଲେ ଯାଆନ୍ତି?
ହଁ, ମୁଁ ଯାଇଛି, ମୋତେ ଡାକି ହଁ ଇନଭାଇଟ୍ କରନ୍ତି, ମୁଁ ଯାଏ ତାଙ୍କ ଘରକୁ ବି। ସ୍ପେଶିଆଲି ବହୁତ ଜଣ ସାଙ୍ଗମାନଙ୍କ ଘରକୁ ଯାଏ, ସେମାନେ ବହୁତ ଭଲ ପାଇବା ଦିଅନ୍ତି, ଲାଇକ୍ ପୁଅ ଭଳିଆ ମୋତେ ଟ୍ରିଟ୍ କରନ୍ତି। ତ ଏ ଲାଇନ୍କୁ ଆସିଲା ପରେ ଟିକେ ଫେମ୍ ଆଇଲା ପରେ ଗୋଟେ ଅଲଗା ରେସପେକ୍ଟ ମିଳିଛି।
ସତରେ ଗୋଟିଏ ବ୍ରେକଅପ୍ ହେଇଛି?
ତମେ ସେଇଥିରେ ରହିଯାଇଛ।
ହଁ, ଗୋଟେ।
ଅବିନାଶ ଅଛନ୍ତି ନିଆଳିରୁ। Good morning.
Good morning sir.
ଆଜ୍ଞା,
ଆଜ୍ଞା।
ସମ୍ବିତ।
ହଁ।
କ୍ଲାସମେଟ୍, ସାଙ୍ଗ।
ମୁଁ ତା ବଡ଼ ଭାଇ ହେବି, ସୋନି ଭାଇ କହୁଛି।
ଭାଇ ନମସ୍କାର, କୁହ କୁହ।
ହଁ, ଆଜ୍ଞା।
ତ ଯାହା ହଉ, ମତେ ଆଜି ଦେଖିକି ଟିଭିରେ ମତେ ବହୁତ ଖୁସି ଲାଗୁଛି।
ମୋ ଘର ପାଖର।
ଯାହା ମୁଁ ଜାଣୁଥିଲି ତୁ ସେଇଠି ଆସୁ। ଆଉ ମୁଁ ତତେ ଆଜି ବହୁତ ବଧାଇ ଦଉଛି, କଂଗ୍ରାଚୁଲେସନ।
Thank you ଭାଇ।
ଆଗକୁ ବଢ ଆଉ ଯଥାଶୀଘ୍ର ଫିଲ୍ମ କର।
ହଁ।
ଆମ ଗାଁ ନାଁ ଯେମିତି ଆଗକୁ ବଢିବ, ସମସ୍ତେ ଜାଣିବେ ତୋ ନାଁରେ, ଆମ ଗାଁକୁ ସମସ୍ତେ ଜାଣିବେ।
ନାଇଁ, ଆକ୍ଚୁଆଲି ମୁଁ ଏଇଠି କହିଦେବାକୁ ଚାହୁଁଛି, ଭାଇ ମୋତେ ମାନେ ମୁଁ ଯେତେବେଳେ କଲେଜରୁ ପଢ଼ୁଥିଲି, ଭାଇ ମୋତେ ମୋ ସହିତ ଅଛନ୍ତି, ବହୁତ ମୋତେ ହେଲ୍ପ କରନ୍ତି। ଆମ ଘର ପାଖର ହିଁ ଭାଇ, ମାନେ ଆମ ଗାଁର। ତ ସିଏ ସବୁବେଳେ ଆଉ ସିଏ ଭାଇ ମୋତେ ସବୁବେଳେ କୁହନ୍ତି, ମନୋ ଭାଇଙ୍କ ସହିତ କଥା ହେଉଛି, ଫିଲ୍ମ କରେ। ସେ ବହୁତ ବହୁତ ସପୋର୍ଟ କରନ୍ତି। ଟିଲ୍ ମୁଁ ଯେତେବେଳେ କିଛି ନଥିଲି, ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି, ଟିଲ୍ ଏବେ ବି ଯାଏଁ।
ବାସ୍, ଏମିତି ଭାଇଟିଏ ହିଁ ତ ଦରକାର। Thank you.
Thank you, thank you.
Thank you.
Thank you Abinash ଭାଇ ଫୋନ୍ କରିଥିଲେ।
ଆଚ୍ଛା, ସମ୍ବିତ ତ ସମସ୍ତେ ଡାକୁନଥିବେ ନିଶ୍ଚୟ।
ନାଇଁ, ପ୍ରାୟତଃ ସମ୍ବିତ ହିଁ ଡାକନ୍ତି, ସମ୍ବିତ ଡାକନ୍ତି।
ଘରେ ସାଙ୍ଗମାନେ
ଘରେ ବୋଉ କ'ଣ ଡାକନ୍ତି, ମାନେ ମା କ'ଣ ଡାକନ୍ତି?
ମା ଏମିତି ଡାକେ ବାପୁନୁ। ଆଉ ସାଙ୍ଗମାନେ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରୁ, ଯେଉଁ ଭୁବନେଶ୍ୱର ତ ଫିଲହାଲ ସାଙ୍ଗମାନେ ସମସ୍ତେ ସମ୍ବିତ ଜାଣିଛନ୍ତି।
ସାଙ୍ଗମାନେ କ'ଣ ସମ୍ବିତ ଡାକନ୍ତି?
ଗାଁରେ ସମ୍ବିତ ନାଁରେ ଡାକନ୍ତିନି, ଗାଁରେ ନିକ୍।
କ'ଣ ଡାକନ୍ତି? ନିକ୍।
ହଁ,
ଆଚ୍ଛା,
ନିକ୍ ଏମିତି ଫରେନ୍ ନାଁଟେ କ'ଣ?
ଫରେନ୍ ନାଁଟା ନୁହଁ, ସେ ନାଁଟା ଥିଲା ନିକୁ, ବଟ୍ ମୁଁ ତାକୁ ନିକ୍ କରିଦେଇଛି।
ଓକେ, ଷ୍ଟାଇଲ ଚେଞ୍ଜ।
ଓଫୋ, ଇଣ୍ଡଷ୍ଟ୍ରିକୁ ଟିକେ ଆସିବେ ବୋଲି।
ବହୁତ ସାରା ଆମେ ଫଟୋଗ୍ରାଫରେ ଦେଖିଲୁ ମଧ୍ୟ, ଭାଇ ଭଉଣୀଙ୍କର ମଧ୍ୟ ବହୁତ ବଢ଼ିଆ ରିଲେସନ ଆପଣଙ୍କର। ଝଗଡ଼ା ହୁଅନ୍ତିନି?
ମାରପିଟ ହୁଅନ୍ତି?
ହଁ, ଝଗଡ଼ା ହଉଥିଲୁ ଆଗରୁ, ବହୁତ ହଉଥିଲୁ, ବାଡ଼ିଆ ପିଟା ହଉ।
ହଉଥିଲେ?
ହଁ, ବହୁତ ଝଗଡ଼ା।
ହିରୋ ହବା ପରେ ଆଉ ହଉନାହାନ୍ତି ନା କ'ଣ?
ନା ନାଇଁ, ସେମିତି ନାହିଁ। ବଡ଼ ହେଇଗଲା ପରେ ସିଏ ବଡ଼ ହେଇଗଲା, ଆଉ କ'ଣ ବାଡ଼ିଆ ପିଟା ହବୁ ତ, ଆଉ ଝଗଡ଼ା ନାହିଁ।
ଆଚ୍ଛା, ଏବେ ରାକ୍ଷୀରେ କ'ଣ ବେଶୀ ଦାମିକିଆ ଗିଫ୍ଟ ଦିଆହଉଛି? ଭଉଣୀ କହୁଥିବ ଏବେ ହିରୋ ହେଲୁଣି, ପଇସା କମିଲା।
ମୁଁ ନାଇଁ, ମୁଁ ରାକ୍ଷୀରେ ଗିଫ୍ଟ ଓନ୍ଲି ଦିଏ। ମୁଁ ତ ଭାଇ ତୋ ସହିତ ସବୁବେଳେ ଅଛି, ତୋ ଦୁଃଖରେ ଅଛି, ତୋ ସୁଖରେ ଅଛି, ସବୁବେଳେ ତୋ ସହିତ ଅଛି, ୟାଠୁ ବଡ଼ ଗିଫ୍ଟ ଆଉ କ'ଣ? ସେମିତି ଗିଫ୍ଟ ଦିଏ, ବଟ୍ ଏଇଟା ହେଉଛି ସବୁଠୁ ବଡ଼ ଗିଫ୍ଟ କି
ବାସ୍।
ନା ନା, ଏଇଟା ଗିଫ୍ଟ ନ ଦେବାର ଗୋଟେ ବାହାନା।
ଗୋଟେ। ନା ନା ନା, ଗିଫ୍ଟ ଦିଏ।
ନାଇଁ ନା, ତମେ ଏଥର ଗିଫ୍ଟ ନବ ରାକ୍ଷୀରେ ଯେମିତି ହେଲେ।
ସମ୍ବିତ, ଫାର୍ଷ୍ଟ ପାରିଶ୍ରମିକ କେତେ ଥିଲା, ମଡେଲିଂ ହଉ ବା ଆକ୍ଟିଂ ହଉ, ଯୋଉଥିରେ?
ଫାଷ୍ଟ, ହଁ, ଫାଷ୍ଟ
ଫର୍ଷ୍ଟ ଯୋଉଟା ଆପଣ ପାଇଲେ ଫର୍ଷ୍ଟ?
ହଁ, ଫାଷ୍ଟ ମୁଁ ପାଇଲି ପାରିଶ୍ରମିକ 1K। 1Kରୁ ମୁଁ ଷ୍ଟାର୍ଟ କରିଛି ଫାଷ୍ଟ ପାରିଶ୍ରମିକ, ଫାଷ୍ଟ ମଡେଲିଂ ଶୋରୁ।
କ'ଣ କରିଥିଲେ ଖର୍ଚ୍ଚ?
ଖର୍ଚ୍ଚ ନାହିଁ, ତାକୁ ରଖିଥିଲି। ଲାଇକ୍ ମୁଁ ଏମିତି ମୋର ମୁଁ ମାନେ ସେ ପଇସା ରଖିବା, କାଳେ ଆଗକୁ କେଉଁଥିରେ ପୁଣି ଏଇଥିରେ କାମରେ ଆସିବ, ଦେନ୍ ନିଜର ହିଁ ଖର୍ଚ୍ଚ କରିଥିଲି ଫାଷ୍ଟ ପାରିଶ୍ରମିକରେ।
ସେଭିଂରେ ବହୁତ ବିଶ୍ୱାସ ରଖନ୍ତି?
ହଁ, ବହୁତ ବିଶ୍ୱାସ ରଖେ, ଯେହେତୁ ମୁଁ ଆଜ ଏ ଗୋଟେ ମିଡ଼ିଲ୍ କ୍ଲାସ୍ ବୟ, ତ ମୋତେ ସେଭିଙ୍ଗସ୍ ନିଡ୍।
ବର୍ତ୍ତମାନ ଆମେ ଦେଖୁଛୁ ଯେଉଁମାନେ ଇଣ୍ଡଷ୍ଟ୍ରି ଆସୁଛନ୍ତି, ଇଣ୍ଡଷ୍ଟ୍ରିରେ ନେମ୍ ଫେମ୍ ପାଇଗଲା ପରେ ହଠାତ୍ ବଦଳି ଯାଉଛନ୍ତି, ଲାଇଫଷ୍ଟାଇଲ୍ ବଦଳି ଯାଉଛି, ତାଙ୍କ ହ୍ୟାବିଟ୍ସ ବଦଳି ଯାଉଛି।
ନାଇଁ, ଲାଇଫଷ୍ଟାଇଲ୍ ବଦଳିବାଟା ଠିକ୍ ଅଛି। ଆମେ ଆମ ପଇସାକୁ, ଆମ ଇନକମ୍କୁ ଦେଖିକି ଆମେ ଲାଇଫଷ୍ଟାଇଲ୍ଟା ବଦଳାଇବା, ବଟ୍ ନିଜର ପର୍ସନାଲିଟି ଆଉ ଆଟିଟ୍ୟୁଡ଼ଟା ବଦଳାଇବାଟା ଠିକ୍ ନୁହଁ। ମୋତେ ମୁଁ ଯେତେବେଳେ ମୋ ପର୍ସପେକ୍ଟିଭ ଫିଲ୍, ମୁଁ ଆଜି ଯାହା, କାଲି ଯାହା ଥିଲି, ଆଜି ଯାହା ଅଛି, ଆଗକୁ ସେୟା ରହିବି। ତେଣୁ ମୁଁ ଯେଉଁଠି ବି ପହଞ୍ଚେ, ଏଇଟା ମୋ point of view.
Sambit, favourite colour କ'ଣ?
ଫେଭରେଟ୍ କଲର୍ ହେଉଛି ବ୍ଲାକ୍ ଆଉ ଭାୟୋଲେଟ୍।
ଓକେ,
କମେଡ଼ି କରିବାକୁ ବେଶୀ ଭଲ ଲାଗେ ନା ଆକ୍ସନ୍ କରିବାକୁ ଭଲ ଲାଗେ ନା ନେଗେଟିଭ୍ କରିବାକୁ ଭଲ ଲାଗେ ନା ରୋମାନ୍ସ କରିବାକୁ ଭଲ ଲାଗେ?
ଆଚ୍ଛା, କମେଡ଼ି ତ ମୋତେ ଅନ୍ କ୍ୟାମେରା କରିବାକୁ ଭଲ ଲାଗେନି। ଲାଇକ୍ ଆମ ସର୍କଲ୍ ଅଫ୍ କ୍ୟାମେରା ମୋତେ ମାନେ ଲାଇକ୍ ମାହୋଲଟାକୁ ହସେଇବା ପାଇଁ ଭଲ ଲାଗେ, କିନ୍ତୁ ଅନ୍ କ୍ୟାମେରା ମୋତେ ଭଲ ଲାଗେ ରୋମାନ୍ସ କରିବାକୁ ଭଲ ଲାଗେ, ମାନେ ରୋମାଣ୍ଟିକ୍।
ଆଚ୍ଛା, ଯଦି ଆପଣ କାଲି ଗୋଟେ ଡ୍ରିମ୍ ରୋଲ୍ ଦିଆହବ, ଆପଣ କାହାକୁ ଚୁଜ୍ କରିବେ ନିଜ ହିରୋଇନ୍ ଅପୋଜିଟ୍ରେ?
ହଁ, ମାନେ ଅଲିଉଡ଼ରେ ନା ବଲିଉଡ଼ରେ?
ଆପଣଙ୍କ ଇଚ୍ଛା, ଯଦି ବଲିଉଡ଼ରୁ ଆଣିବେ ତ
ହଲିଉଡର ବି କହିପାରନ୍ତି।
ନା ନା, ଏତେ
ତ ଫିଲହାଲ ଅଲିଉଡ଼ରୁ ହିଁ କହିଦେବା।
ମୁଁ ସେମିତି କିଛି ଭାବିନି ଆକ୍ଚୁଆଲି କାହାକୁ ନେଇକି। ମୋତେ ଯିଏ ମିଳିବ ମୁଁ ତା ସହିତ କାମ କରିଦେବି।
ସୋ ଭାଉଲେଟ୍ ବୋଲି ଆପଣ ଆପଣଙ୍କ ପ୍ୟାଜେଣ୍ଟ ଯେତେବେଳେ ଟାଇଟଲ ଜିତିଥିଲେ, ସେତେବେଳେ ଭାଉଲେଟ୍ ହିଁ ପିନ୍ଧିଥିଲେ?
ହଁ, ବ୍ଲାକ୍ ଆଉ ଭାୟୋଲେଟ୍କୁ ମିକ୍ସ କରି ପିନ୍ଧିଥିଲି।
ଆପଣଙ୍କ ଫେଭରେଟ୍ କଲର ମିକ୍ସ କରି ପିନ୍ଧିଥିଲେ। ଆଣ୍ଡ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଗୋଟେ ରୋମାଣ୍ଟିକ୍ ସିନ୍ ଗୀତ ବି ଥିଲା ଗୋଟେ ସିରିଏଲରେ ଆପଣଙ୍କର।
ଆଚ୍ଛା, ହଁ।
ସେଟା ସର୍ଟ କରିବା, ସୁଟ୍ କରିବା ଠିକ୍ ଠାକ୍ ଥିଲା ନା କେତେ ନର୍ଭସ୍ ହେଇଥିଲେ?
ଲାଇକ୍ ଟିକେ ଫାଷ୍ଟ ନର୍ଭସ୍ ଥିଲା। ମେନ୍ ହେଉଛି ଗୋଟେ ଜିନିଷ କ'ଣ କହିଲେ, କୋ ଆକ୍ଟର ଉପରେ ଡିପେଣ୍ଡେଡ଼, ସେ କେତେ କମ୍ଫର୍ଟେବୁଲ୍ ତୁମ ସହିତ ହେଉଛି।
ୟେସ୍,
ଯଦି କୋ ଆକ୍ଟର କିଛି ବି ଜିନିଷକୁ ନେଇକି କିଛି ଗୋଟେ ଜିନିଷ କହିଦେଲେ ନା, ତ ମାଇଣ୍ଡରେ ସେ ଜିନିଷଟା ପଳେଇ ଆସିବ, ନିଜକୁ ଠିକ୍ ମାନେ ରଖିବା ପାଇଁ, କାଳେ ତାକୁ ଗୋଟେ ଅଲଗା କିଛି ଯେଉଁ ବି ଆମର ରୋମାନ୍ସରେ ଯେଉଁ ବି ଥାଏ, ଯଦି କୋ ଆକ୍ଟର ତ ଆପଣଙ୍କୁ ସପୋର୍ଟ କରୁଛି, ଦେନ୍ ଆପଣଙ୍କ ସିନ୍ଟା ମସ୍ତ ଆସିବ, ଏଇଟା ତ ଗ୍ୟାରେଣ୍ଟି। ଯଦି କୋ ଆକ୍ଟର ଆପଣଙ୍କୁ ସପୋର୍ଟ ନ କଲା, ମେ ବି ଆପଣ ମାନେ ହେଇଯିବ, ବଟ୍ ଆପଣ ମାନେ ଗୋଟେ ସ୍କେୟାର ରହିବ କି କାଳେ ଭୁଲଭାଲ କିଛି ସେ।
ଆଚ୍ଛା, ଫ୍ୟାନ୍ ମାନେ ଆପଣମାନଙ୍କୁ ନେଇକି ବହୁତ ସାରା କ୍ରେଜି ଥିଙ୍ଗସ୍ ବନେଇଥାନ୍ତି, ହ୍ୟାଶଟ୍ୟାଗ ସମ୍ବିତ ଆପଣଙ୍କ କ୍ୟାରେକ୍ଟର ନେଇକି, ତ ସେମିତି ଗୋଟେ କ୍ରେଜି ଫ୍ୟାନ୍ ମୋମେଣ୍ଟସ୍ ଆପଣଙ୍କ ମନେ ଥିବ?
ହଁ, ବହୁତ ମାନେ ଫ୍ୟାନ୍, ବହୁତ ଫ୍ୟାନ୍ ପେଜ୍, ବହୁତ ସାରା ଜିନିଷ ଆସେ, ବଟ୍ ମୋତେ ଭଲ ଲାଗେ ଦେଖିବା ପାଇଁ।
ଏବେ ତ ଇନଷ୍ଟାଗ୍ରାମ ଆସିଗଲାଣି, ଏବେ ତ ଆହୁରି ଅଧିକା।
ହେଲେ ମୁଁ ଜାଣିଛି ଯିଏ ବି ଯାହା ବନଉଛି, ବଟ୍ ମୁଁ ଜାଣିଛି ନା ମୁଁ କେଉଁଠି ଅଛି, କ'ଣ ଅଛି। ତ ଭଲ ଲାଗେ ଲୋକମାନଙ୍କ ଆପ୍ରିସିଏସନ୍ ମୋତେ ନେଇକି, ଯଦି ଏତେ ଜିନିଷ କହୁଛନ୍ତି, ବନଉଛନ୍ତି, ରିଲ୍ସ କରୁଛନ୍ତି, ରିଲ୍ସ କାଟିକି ପକାଉଛନ୍ତି ତ।
ବାଟରେ ଗଲାବେଳେ ଲୋକ ଚିହ୍ନିକି ସେଲ୍ଫି ନେଲେ ଭଲ ଲାଗେ ନା ନ ଚିହ୍ନି ପାରିଲେ ଭଲ ଲାଗେ?
ହଁ, ନାଇଁ, ଆକ୍ଚୁଆଲି ନ ଚିହ୍ନି ପାରିଲେ ଟିକେ ଅବାଗିଆ ଲାଗେ, ମାନେ ଲାଇକ୍ ହଁ ଜାଣିପାରିଲେନି, ତାହେଲେ ମୁଁ ନାହିଁ ଆଉ ଟିକେ ବୋଲେ ସେଇ ଜିନିଷ ଗୋଟେ ଟାଇପ୍ର ମୋତେ ପମ୍ପ କରେ।
ଜାଣିପାରିଲେନି?
ମୁଁ ମୋର ଗୋଟେ ଟାର୍ଗେଟ୍, ମୋତେ ଯେଉଁଠି ବି ଯାଉ, ଯେମିତି ଯାଉ, ଲୋକ ପାଞ୍ଚଟା ଲୋକରୁ ତ ଦୁଇଟା ଲୋକ ଚିହ୍ନିବା ଦରକାର। ଯଦି ନ ଚିହ୍ନୁଛନ୍ତି, ତାହେଲେ ମୁଁ କ'ଣ କାମ କରୁଛି 2 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ? କିଛି ନାହିଁ।
ଓ ନାଇଁ, ସମସ୍ତେ ଚିହ୍ନିବେ ରାସ୍ତାରେ ଗଲେ।
ସାବାସ, ବହୁତ ବଢ଼ିଆ। ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ତ ମୁଁ ଟିକେ ଯେତେବେଳେ ଅଫ୍ ରୁହେ, ଘରେ ଟାଇମ୍ ମାନେ ସ୍ପେଣ୍ଡ କରିବାକୁ ଭଲ ଲାଗେ, ନହେଲେ ଖେଳିବାକୁ ଭଲ ଲାଗେ, ଲାଇକ୍ କିଛି ଜିନିଷ ଏକ୍ସପିରିଏନ୍ସ, ଫିଲ୍ମ ଦେଖିବାକୁ ଭଲ ଲାଗେ।
ଯୋଉ ସ୍ପୋର୍ଟସ ଖେଳୁଥିଲେ ସେଇଟା ଏବେ କଣ୍ଟିନ୍ୟୁ ଅଛି?
ଏଇଟା ହଁ, ଖେଳ ମୁଁ ବହୁତ ଖେଳ ପ୍ରେମୀ। ହଁ, ସେଇଟା ଖେଳୁଛି ଏବେ, ବଟ୍ ହଁ, କ୍ରିକେଟ।
କ୍ରିକେଟ? ଆଚ୍ଛା, ସବୁ ପ୍ରକାର କ୍ରିକେଟ ଖେଳନ୍ତି?
ଅଲରାଉଣ୍ଡର ନା ଖାଲି?
ନାଇଁ, ଆକ୍ଚୁଆଲି ଅଲରାଉଣ୍ଡର ମୁଁ ବୋଲିଂ କରିପାରୁନି ଆର୍ମ ପ୍ରୋବ୍ଲେମ୍ ପାଇଁ, ବ୍ୟାଟିଂ, ଫିଲ୍ଡିଂ।
ଓକେ, ବହୁତ ଜଣ ଏବେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ଏଡୁକେସନ ସହିତ ଗଭର୍ଣ୍ଣମେଣ୍ଟ ବି ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରିପାରେସନ ବି କରୁଛନ୍ତି।
ଘରେ କହୁଥିବେ ତ ଠିକ ଅଛି,
ହଁ, ଏଇଟା ଗୋଟେ ପଏଣ୍ଟ ଆପଣ କହିଲେ। ପ୍ରିପେୟାରଟା ଆକ୍ଚୁଆଲି ମୁଁ ବି ଭାବୁଛି କରିବାଟା ଠିକ୍, ଲାଇକ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉ ନହେଲେ ବିଜନେସ୍ ହଉ, ଗୋଟେ ତ ସାଇଡ଼୍ରେ ଆଜିକା ଡେଟ୍ରେ ମୋତେ ଯାହା ଇଣ୍ଡଷ୍ଟ୍ରିରୁ ଫିଲ୍ ହେଉଛି ରଖିବାଟା ନିଡ୍ ଭଲ।
ଭଲ, Because ଆପଣ ନିଜେ କୋଭିଡରେ ସିଚୁଏସନ ନିଜେ ଦେଖିଛନ୍ତି।
କୋଭିଡ଼ ସିଚୁଏସନ୍ ପରେ ବି
ନାଇଁ, ମୁଁ କହୁଛି ଦେଖିଛନ୍ତି, ସେତେବେଳେ ଜାଣିଛନ୍ତି
ହଁ, ଏ ସିଚୁଏସନ୍ ଜାଣିଛନ୍ତି, ଏମିତି ବି ସିଚୁଏସନ୍ ଆଗକୁ ନ ବି ଆସୁ, ନର୍ମାଲ ଡେରେ ବି ସିଚୁଏସନ୍ ରହୁ, ସେ ସିଚୁଏସନ୍ ବି ଆମକୁ ଗୋଟେ ବ୍ୟାକଅପ୍ ରଖିବାର ଅଛି।
ତ ଆପଣ ବ୍ୟାକଅପ୍ ରଖିବେ ବୋଲି ଭାବିଛନ୍ତି?
ହଁ, ଏଇଟା ତ ମୋ ମାଇଣ୍ଡରେ ଅଛି, କାରଣ ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଯେତେ ବଡ଼ ବଡ଼ ଷ୍ଟାର ବଲିଉଡ଼ର ହଉ, ଯାହା ବି ହଉ, ତାଙ୍କର ଗୋଟେ ଏକ୍ସଟ୍ରା ରହୁଛି। ତ ଏକ୍ସଟ୍ରା ନ ରଖିଲେ ଆମେ ହଁ, ସବୁଠୁ ଇଜି।
କିଛି ନହେଲେ ରେଷ୍ଟୁରାଣ୍ଟ ଖୋଲିକି ବସୁଛନ୍ତି ଆଉ କ'ଣ।
ମାନେ ଭାବନ୍ତୁ, ବିରାଟ କୋହଲିଠୁ ଲଗେଇ ଶାହରୁଖ ଖାନ, କେତେ ବଡ଼ ବଡ଼ ସେମାନେ ଷ୍ଟାର ହେଲେ ବି ସେମାନଙ୍କର ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଛି କି ସାଇଡ୍ ବିଜନେସ୍ ଗୋଟେ ଅଛି। ତ ସାଇଡ୍ ବିଜନେସ୍ ଗୋଟେ ରଖିବାକୁ ପଡ଼ିବ ଯାହା।
ରନୱେରେ ଚାଲିବା ଆଉ ମଡେଲିଂ ଶୋ କରିବା ଭିତରେ ଡିଫରେନ୍ସିଏଟ୍ ଅଛି?
ହଁ, ରନୱେରେ ଆମର କିଛି ଏକ୍ସପିରିଏନ୍ସ ନାହିଁ, ଆମେ କିଛି ଆକ୍ଟିଭିଟି ଦେଖିବୁନି, ଓନ୍ଲି ଶୋକେସ୍ କରିବୁ ଡିଜାଇନର ମାନଙ୍କର ଆଉଟଫିଟ୍,
ପ୍ରଡକ୍ଟକୁ
ଯାହା ପ୍ରଡକ୍ଟ ଥିବ।
ହଁ, ଆଉଟଫିଟ୍କୁ। କିନ୍ତୁ ଫ୍ୟାସନ୍ ଶୋରେ ଆମେ ପ୍ରଡ଼କ୍ଟକୁ, ପ୍ରଡ଼କ୍ଟ ତ ସେଠି ନଥାଏ, କିଛି ଥିମ୍କୁ ନେଇକି ଆମେ ରିପ୍ରେଜେଣ୍ଟ କରୁ।
ପ୍ରେଜେଣ୍ଟ କରନ୍ତି।
ଲାଇକ୍ ଓଡ଼ିଶାର କିଛି ଥିମ୍ ହଉ କି ରାଜସ୍ଥାନର କିଛି ଥିମ୍ ହଉ, ତ ସେଠି ଆମକୁ କିଛି ଆକ୍ଟିଭିଟି କରିବାକୁ ପଡ଼େ, ଲାଇକ୍ ଆମକୁ କିଛି ଦେଖିବାକୁ ଶୋ କରିବାକୁ ପଡ଼େ, ଆମର ଏକ୍ସପ୍ରେସନ୍ ଚେଞ୍ଜ କରିବାକୁ ପଡ଼େ। ତ ମୋତେ ଟିକେ ବେଟର୍ ଲାଗେ ଫ୍ୟାସନ୍ ମଡେଲିଂ। ରନୱେଟା ଗୋଟେ ଚୁପଚାପ ହେଇକି ଷ୍ଟ୍ରେଟ୍ ଖାଲି ୱାକ୍ କରିକି ଯିବ, ଟର୍ନ କରିକି ଆସିବ। ମୋତେ ଏତେ ଟିକେ ରନୱେଟା।
କାଲି ଜଜ୍ କରିବାକୁ କହିବ ବା କିଛି ଟ୍ରେନିଂ ଦେବାକୁ କହିଲେ ନ୍ୟୁ ପିଲାଙ୍କୁ ଟ୍ରେନ୍ କରିବେ?
ମୁଁ କରିଛି, ଆଉ ମୁଁ ପ୍ୟାଜେଣ୍ଟରେ କିଡ଼୍ସ ମାନଙ୍କୁ ଟ୍ରେନ୍ ଦେଇଛି, ଆଉ ବହୁତ ଜାଗାରେ ମୋତେ ଡାକିକି ନିଅନ୍ତି, ଜଜ୍ ବି ବହୁତ ଜାଗାରେ ବସିଛି, ଆଉ ଟ୍ରେନିଂ ବି ଦେଇଛି ପିଲାଙ୍କୁ।
ଭେରି ଗୁଡ୍, ସବୁ ବାଟରେ ଆପଣ ଆଗକୁ ଯାଉଛନ୍ତି, ଏମିତି ଆଗକୁ ଯାଉଥାନ୍ତୁ। Thank you.
I Hope K ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ବ୍ୟାକ୍ ଟୁ ବ୍ୟାକ୍ ଆସନ୍ତୁ, ଆମେ ବି ଦେଖିବାକୁ ପାଇବୁ।
ସେତିକି।
ବାରମ୍ବାର ଆସୁଥାନ୍ତୁ ଆମ କାଉଚକୁ ବିଭିନ୍ନ ରିଲିଜ ନେଇକି।
Thank you,
Thank you very much, Sambit, for your time.
thank you, thank you,
ବହୁତ ବହୁତ ଧନ୍ୟବାଦ।
Thank you so much.
ଧନ୍ୟବାଦ, Thank you.
ଇଏ ଥିଲେ ଅଭିନେତା ସମ୍ବିତ ରାୟ। ବହୁତ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ସେ, ଏବଂ ଆମକୁ ମଧ୍ୟ ଏମିତି ଆଶୀର୍ବାଦ କରୁଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଏମିତି ଆଉ ଜଣେ ଅତିଥିକୁ ନେଇ ପହଞ୍ଚିଯିବୁ ଆପଣଙ୍କ ପାଖରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Bye bye.
Bye bye.